ଡାୟର ମେସିନ୍ରେ ବି ମୁଁ କରିଥିଲି, ଶୁଖେଇଥିଲି, କିଛି ଶୁଖିଯାଇଛି, ଆଉ କିଛି ମାନେ ଶୁଖିବା ପାଇଁ ଅଛି। ମାନେ ନର୍ମାଲ୍ ଟିକେ ଅଛି, ନରମ ଟିକେ ରହୁଛି। ଦେଖନ୍ତୁ, ଇଏ ଅଛି ନରମ ରହୁଛି, ଟିକେ ଟିକେ ଶୁଖିଛି। ଆଉ ଖରାରେ ନିହାତି ଟିକେ ଦେଖିବାକୁ ପଡ଼ିବ, ନହେଲେ ହେବନି। ତ ବର୍ଷା ପାଇଁ ଏଇ ପ୍ରୋବ୍ଲେମ୍ ହେଇଥିଲା। ଆଜି ତାକୁ ବେଣ୍ଡଲ କରିବି, ମାନେ ବେଣ୍ଡଲ କରିକି ଖରାରେ ମୁଁ ନେଇକିରି ଦେବି, କାହିଁକିନା ଆଉ ଏମିତି ତ ରଖିହେବନି, ବେଣ୍ଡଲ କରିବାକୁ ହିଁ ପଡ଼ିବ। ଦେଖ, ବେଣ୍ଡଲ ଏବେ କରିବି, ଆଉ ଖରାରେ ଦେଖେଇଦେଲେ କିଛି ଧୂପକାଠି ଠିକ୍ ହେଇଯିବ, ମାନେ ପୁରା ଭଲ ଭାବରେ ଶୁଖିଯିବ। ୟାକୁ ଏବେ ବେଣ୍ଡଲ କରିବି, ପୁରା ବେଣ୍ଡଲ କରିକି ଖରାରେ ଶୁଖେଇଦେବି। ଖରାରେ ଦେଖାବାକୁ ପଡ଼ିବ, ନହେଲେ ଇଏ ବହୁତ ଖରାପ ହେଇଯିବ କାଠି। ପୁରା ନର୍ମାଲ, ମାନେ ନର୍ମାଲ ଅଛି, ପୁରା ପୁରା ନର୍ମାଲ ଅଛି। ଖରାରେ ନ ଦେଖିଲେ ହେବନି, ନିହାତି ଖରାରେ ଦେଖିବାକୁ ପଡ଼ିବ। ଏ ଝୁଣାଟା ନା ବ୍ଲାକ୍ କାଠି ହେଲେ, ବ୍ଲାକ୍ କାଠି ହେଲେ ଶୁଖିଯିବ ଶୀଘ୍ର। ଏ ଝୁଣା କାଠିଟା ଟିକେ ଭଲ ଭାବରେ ନ ଶୁଖିଲେ ମାନେ ଫିମ୍ପି ମାରିଯିବ, ପ୍ରୋବ୍ଲେମ୍ ବହୁତ ଦେଖାଦେବ, କାଠି ଛାଡ଼ିଯିବ, ଖଣ୍ଡିଆ ହେଇଯିବ, ମାନେ ବହୁତ ରିଜେକ୍ଟ ବାହାରିବ। ଡାୟର ମେସିନ୍ ଫୁଲ୍ ମାନେ ହିଟର ଯଦି ଫିଟିଂ କଲେ ଯାଇକିରି ଭଲକିରି ଟିକେ ଶୁଖିବ, ନହେଲେ ଝୁଣାଟା ବ୍ଲାକ୍ କାଠି ପାଇଁ ଡାୟର ମେସିନ୍ ପୁରା ବଢ଼ିଆ। ଆଉ ଝୁଣାଟା ପାଇଁ ଟିକେ 80% ଶୁଖିବ, ଝୁଣାଟା ହେଲେ 80% ଶୁଖିବ ଡାୟରରେ, ଆଉ ଫୁଲ୍ ଶୁଖିବନି, ଏମିତି ପରଫେକ୍ଟ ପୁରା ଡାୟରରେ ଶୁଖିପାରିବନି। ଝୁଣା କାଠି 80% ଶୁଖିଯିବ, ଆଉ ବ୍ଲାକ୍ କାଠିଟା ହେଲେ ଶୀଘ୍ର ଶୁଖିଯିବ। ଏଇଟା ଟିକେ ମୋଟା ରହୁଛି, ତାପରେ ଶୁଖିବା ପାଇଁ ଅସୁବିଧା ହେଉଛି। ପତଳା କାଠି ହେଲେ ବି ଜଲ୍ଦି ଶୁଖିଯିବ ଡାୟରରେ, ମାନେ ହେଇଯିବ, କିନ୍ତୁ ମୋଟା ଯଦି କାଠି ଟିକେ ରହିଗଲା ତାହେଲେ ଶୁଖିବା ପାଇଁ ଟିକେ ଲେଟ୍ ହେଉଛି ବହୁତ। ଦେଖନ୍ତୁ, ଇଏ ମୋର ମୋଟା ପୁରା କାଠି ପୁରା ମୋଟା ଅଛି, ତେଣୁ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ଶୀଘ୍ର ଶୁଖିପାରୁନି। ବର୍ଷା ହେଲେ ପୁରା ପ୍ରୋବ୍ଲେମ୍, ଲାଇନ୍ ଠିକ୍ରେ ଆମର ରହୁନି, ମାନେ କାଠି ବି ତିଆରି କରି ହେଉନି ଏକରେ, ତାପରେ ଶୁଖିବାରେ ବି ଅସୁବିଧା ହେଉଛି। ତଥାପି ଡାୟରରେ ବି ଭଲ ଭାବରେ ଶୁଖିପାରୁନି। ତ ହଉ, କ'ଣ କରିବା ଆଉ, ଖରା ତ ବର୍ଷା ତ ନିହାତି ହେବ ନା, ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେବ। ୟାକୁ ଖରାରେ ଟିକେ ବେଣ୍ଡିଲ ନ କରିକି ଦେଖିଲେ ଭାରି ମାନେ ଫିମ୍ପି ବି ମାନେ ଅବାଗିଆ ଦେଖାଯିବ ପୁରା। ମୁଁ ଏବେ ୟାକୁ ସବୁ ବେଣ୍ଡଲ କରିକି ରଖିବି। ବର୍ଷା ଦିନରେ ପ୍ରଡ଼କ୍ସନ୍ ବି କମ୍ ରହିବ। ଡାୟର ମେସିନ୍ ଲଗେଇଲେ ବି ଝୁଣା ଆଉ ବ୍ଲାକ୍ କାଠି ହେଲେ କରିହେବ, ଝୁଣାଟା ଟିକେ ପ୍ରଡ଼କ୍ସନ୍ କମ୍ ରହିବ, କାହିଁକିନା ଶୁଖିବାଟା ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ବର୍ଷା ଦିନିଆ ଟିକେ ବେଶୀ ତିଆରି କରିହେବନି। ମେନ୍ ଖରା ନହେଲେ କିଛି ହେବନି, ସେଥିପାଇଁ ବର୍ଷା ଦିନିଆରେ ଏଇଭଳି ପ୍ରୋବ୍ଲେମ୍। ଆଜି ମୋର ଏଇଥିରେ ଦିନ ଯାକ କାମ, ଅଧା ଦିନ କାମ ଏଥିରେ ମୋର ଆଜି ହେଇଯିବ, କାରଣ ଏଇସବୁ ଏତିକ ଯେଉଁତିକ ଅଛି ସବୁ ଏତିକ ସବୁ ଖରାରେ ଶୁଖାବାକୁ ପଡ଼ିବ। ଲେଟ୍ କାମଟା ଏଇଟା ହେବ, ମାନେ ଏଥିରେ ତ ସାଙ୍ଗେ ସାଙ୍ଗେ ଆଣି ହେବନି, ଛାଡ଼ି ଛୁଡ଼ା ଯିବ, ଖଣ୍ଡିଆ ହେଇଯିବ। ଦେଖ ଖଣ୍ଡିଆ କେମିତି, ଧୀରେ ଧୀରେ କରିବାକୁ ପଡ଼ୁଛି ତ। ତଳେ ବର୍ତ୍ତମାନ ଦେବା ପାଇଁ ପାଲ ଦେଇକି ତଳେ ଦେବା ପାଇଁ ଅସୁବିଧା, କାହିଁକିନା ଯଦି ବର୍ଷା ହେଇଯିବ ବୋଲେ ସବୁ ମାନେ ଆଉ ଓଦା ବେଶୀ ହେଇଯିବ, ମାନେ ଖରାପ ହେଇଯିବ ସବୁ ଧୂପକାଠି। ସେଥିପାଇଁ ଦେଖ କେମିତି ଖଣ୍ଡିଆ ହେଇଯାଉଛି। ଏଇଭଳି ପ୍ରୋବ୍ଲେମ୍ ହେଉଛି, ଭାରି ଅସୁବିଧା। ତେଣୁ ୟାକୁ ଖରାରେ ନିହାତି ପୁରା ଦେବାକୁ ପଡ଼ିବ। ହଉ, ମୁଁ ଏବେ ସବୁ ଖରାରେ ଦେବି, ପ୍ୟାକିଂ କରିକି ଖରାରେ ପୁରା ଶୁଖେଇବି। ତାପରେ କହିଲି ଭିଡ଼ିଓଟି ଆଜି କରିଦେଇଥାଏ। ବର୍ଷ ରହିଲି, ଜୟ ଜଗନ୍ନାଥ।